ଆପଣଙ୍କ ଅଦାଲତରେ ଜର୍ଜ ଫର୍ଣ୍ଣାଡିସଙ୍କ ଉପରେ ଆରୋପ ଅଛି ଯେ ଇଏ କମ୍ପ୍ରମାଇଜ ପ୍ରିନ୍ସିପଲ ଉପରେ ଭରସା ରଖନ୍ତି।
ଜଜ୍ ସାହେବ, ଲୋକେ କହୁଛନ୍ତି ଯେ ଯେବେ ମଣିଷକୁ ପଦବୀର ଲୋଭ ହୁଏ, ତେବେ ବଡ଼ ବଡ଼ ସିଦ୍ଧାନ୍ତ ପରେ କମ୍ପ୍ରମାଇଜ ହେଇଯାଏ। 30 ବର୍ଷ ପର୍ଯ୍ୟନ୍ତ ଆପଣ ନ୍ୟୁକ୍ଲିୟର ପଲିସିର ବିରୋଧ କଲେ। ଆପଣ ଏହା କହିଲେ ଯେ ଆମକୁ ନ୍ୟୁକ୍ଲିୟର ବମ୍ ତିଆରି କରିବା ଉଚିତ ନୁହେଁ, କିନ୍ତୁ ଆପଣ ରକ୍ଷାମନ୍ତ୍ରୀ ଥିବାବେଳେ ଏହି ଦେଶ ନ୍ୟୁକ୍ଲିୟର ବମ୍ ତିଆରି କଲା।
ମୁଁ ଆଜି ବି ନ୍ୟୁକ୍ଲିୟର ବମ୍ର ବିରୋଧୀ ଆଉ ସବୁବେଳେ ଯାଏ ରହିବି ବି। ଏବେ ମୁଁ ଯେତେବେଳେ ସରକାରରେ ନାହିଁ, ତଥାପି ବି ଅଭିଯାନଟା ଚଲେଇବି ମୁଁ।
କିନ୍ତୁ ସରକାରରେ ରହିବେ, ତେବେ ଆପଣ ବୁଝାମଣା କରିନେବେ ଏଇ କଥାର?
ନାଇଁ, ମୁଁ ସରକାରରେ ନାହିଁ ମାନେ ସରକାର ଗୋଟେ ବାନ୍ଧି ହେଇକି ଅଛି, ସେଇଟା ଗୋଟେ ସାମୂହିକ ସରକାର। ଆଉ ସରକାରରେ ଯେତେବେଳେ ଆପଣ ରହିବେ, ତ ସେତେବେଳେ ଦେଶର କ'ଣ ସ୍ଥିତି ଅଛି ସେଇଟାକୁ ଦେଖିକି ଆପଣ କିଛି ନିର୍ଣ୍ଣୟ ନେବେ। ମୁଁ ଅଣୁବମକୁ ବିରୋଧ କରେ, ଖାଲି ଏତିକି ନୁହଁ, ତା ବିଷୟରେ ବହୁତ ବଡ଼ ଅଭିଯାନ ବି ଚଲେଇଛି।
ଆପଣ ଯେବେ ଇନ୍ଦିରା ଗାନ୍ଧୀ ପୋଖରଣରେ କଲେ, ତେବେ ତାର ବିରୋଧ କରିଥିଲେ?
ଶକ୍ତ ବିରୋଧ କଲି।
ଯେବେ ଅଟଳ ବିହାରୀ ବାଜପେୟୀ କଲେ, ତାର ସମର୍ଥନ କଲେ?
ନାଇଁ, ମୁଁ ସେଥିରେ ସାମିଲ ଥିଲି। ମୁଁ କହୁଛି କାହିଁକି, ଯେତେବେଳେ ରକ୍ଷା ବିଭାଗରେ ମୁଁ ପହଞ୍ଚିଲି ଆଉ ଯେତେବେଳେ ଜାନକାରୀ ନେଲି ଯେ କ'ଣ ସବୁ ସେଇଠି ଅଛି ଡକୁମେଣ୍ଟ ଗୁଡ଼ା, ସେସବୁ ଡକୁମେଣ୍ଟ ଦେଖିଲା ପରେ ଜାଣିଲି, ତ ସେତେବେଳେ ଆମେମାନେ ତାଙ୍କ ସାଙ୍ଗରେ ଚାଲିବା ବ୍ୟକ୍ତି ହିଁ ଥିଲୁ ସେଇଠି। କିନ୍ତୁ ତା ପୂର୍ବରୁ ଏ ଘଟଣା ଘଟିଥିଲା। ଘଟଣା ଏମିତି ଥିଲା ଯେ ସିଟିବିଟିକୁ ନେଇକି ଆମେରିକା ଆମ ଉପରେ ପ୍ରେସର ପକାଉଥିଲା। ଆମେରିକାର କହିବା କଥା ଏଇଟା ଥିଲା ଯେ ବମ୍ ଭାଇ କେବଳ ତାଙ୍କର ପାଖରେ ରହିବ, ଆଉ ଅଲଗା କାହା ହାତକୁ ଯିବନି। ତ ଆମେରିକା ଏକାଧିପତ୍ୟ ପଥକୁ ଯିବାକୁ ଚାହୁଁଥିଲା। ସେଇଠି ସାଂସଦକୁ ଏ ମାମଲା ଚର୍ଚ୍ଚା ପାଇଁ ଆସିଗଲା। ତ ମୋତେ ବହୁତ ବହୁତ କଷ୍ଟ ହେଇଗଲା ଏ କଥାକୁ କହିବା ପାଇଁ ଯେ ଆମମାନଙ୍କୁ ପ୍ରତ୍ୟେକ ଉପାୟ ଆଜି ନିଜ ହାତକୁ ନେବା ଦରକାର। ଆଉ ଏଥିରେ ସିଦ୍ଧାନ୍ତ ଏସବୁ ଗୁଡ଼ାକୁ ଆମେ ସାଇଡ଼ରେ ରଖିଦେଲୁ ଆଉ ଆମେ କହିଲୁ ଯେ ଆମେ ଆମେରିକାର ଏଇ ଯେଉଁ ଗୋଟିଏ ପ୍ରକାରର ଜବରଦସ୍ତି ହେଉଛି, ତାକୁ ଆମେ ଜମା ହେବାକୁ ଦେବୁନି।
କିନ୍ତୁ ଆପଣଙ୍କ ସରକାର ଉପରେ ତ କ୍ରମାଗତ ଏହି ଆରୋପ ଲାଗିଛି ଯେ ଆପଣଙ୍କ ନୀତି, ଖାସ କରି ଡିଫେନ୍ସର ନୀତି, ଆମେରିକାର ଚାପରେ ତିଆରି ହେଇଥିଲା।
ନାଇଁ, ଆମ ନୀତି ମାନେ କୌଣସି ବି ନୀତି, ମୁଁ ତ ନିଜେ ଥିଲି ରକ୍ଷାମନ୍ତ୍ରୀ, ଆଉ କୌଣସି ବି ମାମଲାରେ ଆମେରିକାର ପ୍ରେସର ଆମ ସରକାର ସହିବନି।
ଜଜ୍ ସାହେବ, ଆମ ଦେଶର ରକ୍ଷାମନ୍ତ୍ରୀଙ୍କୁ ଯେବେ ସିଏ ଆମେରିକା ଯିବେ, ତଲାସି ନାଁରେ କପଡ଼ା ଓହ୍ଲାଇବାକୁ କୁହାଯାଉଛି। ଏହାଠୁ ଅଧିକ ଲଜ୍ଜାର ବିଷୟ ଦେଶ ପାଇଁ କ'ଣ ହେଇପାରିବ?
ତ ରୁଷର ବିଦେଶ ମନ୍ତ୍ରୀ ଯେତେବେଳେ ଯାଇଥିଲେ ସେଇଠିକି, ତାଙ୍କର ବି ସେଇ ପରିସ୍ଥିତି ହେଇଥିଲା ସେଇଠି।
ରୁଷର ସ୍ୱାଭିମାନ ହେବନି, କିନ୍ତୁ ଆମ ଦେଶର ସ୍ୱାଭିମାନ ତ ଅଛି।
ନାଇଁ, ଏଇଥିରେ ମୋର ନାଇଁ, ଏଇଥିରେ କୌଣସି ବି ସ୍ୱାଭିମାନ ଯାଇନାହିଁ। କାହିଁକି ନା ଏଇଥିରେ ବି ଯେଉଁ ପତ୍ରକାରିତା ସାମିଲ ଅଛି, ତ ଅଳ୍ପ ବିଦ୍ୟାରେ ବି ଯେଉଁ କଥା ସ୍ପ୍ରେଡ୍ କରେ, ତ ପୁଣି ସେ କଥାଟା ଏମିତି ଚାଲି ହିଁ ଥାଏ।
ଏଇ କଥା ସତ ନୁହେଁ ଯେ ଆପଣ ଯେବେ
ମୁଁ କହୁଛି ଆପଣଙ୍କୁ କ'ଣ ହେଲା। ମୋତେ ନେଇଯିବା ପାଇଁ ଆମ ସାଙ୍ଗରେ ଆମ ଆମ୍ବାସାଡର ଥିଲେ। ଆମ୍ବାସାଡରକୁ ଛାଡ଼ିକି ସେଇଠି ସେଠିକାର ଜଣେ ଦୁଇ ଜଣ ଲୋକ ଥିଲେ। ତ ଆମେମାନେ ସେଇଠି ଓହ୍ଲେଇବା ପାଇଁ, ମାନେ ଆମେ ଯାଉନଥିଲୁ, ଆମେ ସେଇଠୁ ଫେରୁଥିଲୁ। ତ ବାହାରକୁ ଆସିବା ସମୟରେ ସେଇଠି ଦୁଇଟି ଲୋକ ଥିଲେ, ଦୁଇଟା ପୋଲିସ ଲୋକ ଥିଲେ। ତ କହିଲେ କି ଆପଣଙ୍କୁ ଏଠି ରହିବାକୁ ପଡ଼ିବ, ଆଉ ଆମେ ରହିଗଲୁ ସେଇଠି। ଆମ ଆମ୍ବାସାଡର ପାଟି କରୁଥିଲେ, ଇଏ ଆମର ରକ୍ଷାମନ୍ତ୍ରୀ, କିନ୍ତୁ ତାଙ୍କ କାନକୁ କିଛି ବି ପଶିଲାନି। ତ ସେମାନେ ନିଜ କଥା ଧରି ବସିଥିଲେ। ତ ସେମାନେ କହିଲେ ଯେ ଆପଣଙ୍କୁ ଏଠି କୋଟ୍ କାଢ଼ିବାକୁ ପଡ଼ିବ। ତ ମୁଁ କାଢ଼ିଦେଲି କୋଟ୍। ତ ପୁଣି ସେମାନେ କହିଲେ ଯେ ଆପଣଙ୍କୁ ଆପଣଙ୍କ ଜୋତା କାଢ଼ିବାକୁ ପଡ଼ିବ। ଆଉ ମୁଁ ତ ଏମିତି ଜୋତା ପିନ୍ଧେ ଯେ ଯେଉଁଟା ମାନେ ଖୋଲିଦେଲେ ଫଟକିନା ଖୋଲିଯାଏ। ତ ମୁଁ ବି ସେଇଟା କାଢ଼ିଦେଲି। ତ ସେଠି ଏମିତି କିଛି କଥା ହେଇନି ଯେ ଯେମିତି ମୁଁ ଭିତରକୁ ଗଲାବେଳକୁ ତ ସେମିତି ଚେକିଂ ହେଇନି ମୋ ସାଙ୍ଗରେ ସେଇଠି। ଯଦି ହେଇଥାନ୍ତା, ମୁଁ ଉତ୍ତର ଦେଇଥାନ୍ତି।
କେବଳ ଏଥିପାଇଁ ଯେ ସିଏ ସୁପର ପାୱାର ଅଟନ୍ତି, ଏଥିପାଇଁ ଆପଣ ଚୁପ୍ ରହିଯିବେ?
ନାଇଁ, ଏଠି ସୁପର ପାୱାରର କଥା ପଡ଼ିନି। ଯେତେବେଳେ ରାଷ୍ଟ୍ର ହିତ କଥା ଆସେ, ସେତେବେଳେ ଟିକେ ତାର ଗୋଟେ ଅଲଗା ଦୃଷ୍ଟିକୋଣ ଥାଏ। ତ ଜଣେ ବ୍ୟକ୍ତି ସହିତ କିଏ ଦୁର୍ବ୍ୟବହାର କଲା ବୋଲି ସାରା ଦେଶକୁ ସେଇଠି ଯେଉଁ କାମ ଚାଲୁଛି, ଆଗକୁ ବଢ଼ୁଛି, ତ ସେଇଠି ଧୋକାରେ ପକାଇବା ଠିକ୍ ହେବନି।
କିନ୍ତୁ ଆପଣ ତ କେଉଁଠି ଅଭିଯୋଗ ବି କରିନାହାନ୍ତି ଏହାର।
ନାଇଁ, କମ୍ପ୍ଲେନ୍ କରିବାର କ'ଣ ଦରକାର ଅଛି? ଅମ୍ବାସେଡର ସେଇଠି ଥିଲେ, ସେ ତାଙ୍କ ରିପୋର୍ଟ ଏଠିକି ପଠେଇଲେ, ଆଉ ମୁଁ ସେଠି କାହା ସାଙ୍ଗରେ କମ୍ପ୍ଲେନ୍ କରିବି?
ଜଜ୍ ସାହେବ, ଯଦି ଷ୍ଟ୍ରୋପ୍ ଆଲବର୍ଟ ନିଜର ବହିରେ ଲେଖିନଥାନ୍ତେ, ଆମକୁ ଜଣା ହିଁ ପଡ଼ିନଥାନ୍ତା ଆପଣଙ୍କ ଅପମାନ କିପରି ହେଇଥିଲା।
ନାଇଁ, ମୁଁ ତ କହୁଛି, କେବେ ତ କହିଥାନ୍ତି, ଏମିତି କିଛି କଥା ତ ନାହିଁ।
ଯେବେ ଆମେରିକାରେ ଆପଣଙ୍କ ସହିତ ଦୁର୍ବ୍ୟବହାର ହେଇଥିଲା, ତେବେ ଆପଣଙ୍କୁ ରାଗ ଆସିନଥିଲା?
ରାଗ ତ ମୋତେ ଆସେ, କିନ୍ତୁ ସେ ବେଶୀ ସମୟ ରହିପାରେନି, ସେ ଚାଲି ଯାଇଥାଏ।
ଆପଣଙ୍କୁ ଲାଗୁନି ଯେ ଏଥିପାଇଁ ସେମାନଙ୍କୁ ଆପଣଙ୍କୁ କ୍ଷମା ମାଗିବାର ଥିଲା, ଆମେରିକାନ ସରକାରକୁ?
ସେ ଆମେରିକାର କିଏ ସିଏ ଆର୍ମିଟେଜ ତ କ୍ଷମା ମାଗିଛନ୍ତି, ବହୁତ ବଡ଼ କ୍ଷମା ମାଗିଛନ୍ତି, ମାମୁଲି ନୁହଁ ସେଟା।
ଜନତାଙ୍କ ଭିତରୁ ବହୁତ ଜଣ ଲୋକ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ହଁ ଆଜ୍ଞା, ଆପଣ ପଚାରନ୍ତୁ।
ମୋର ମେଜର କୋଶ୍ଚିନ୍ ଏଇଟା ହେଲା, ପ୍ରଥମେ ଆମ ଦେଶର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଗୋଟିଏ ହେଉଛି corruption. Being a prominent leader ଆଉ ବହୁତ ପାୱାରଫୁଲ୍ ଅଛନ୍ତି ବହୁତ ଦିନ ଆଗରୁ, ଆପଣ କ'ଣ କରିବାକୁ ଚାହିଁବେ ସ୍ପେସିଆଲି ସେମାନଙ୍କ ବିରୁଦ୍ଧରେ?
ଦୁଃଖର କଥା ଯେ ଏବେ ଆମ ଦେଶରେ ଏଇ ରୋଗ ଏମିତି ଏମିତି ଭାବରେ ସ୍ପ୍ରେଡ୍ କରିଗଲାଣି, ତ ଆମେ ଭାବିବା ପାଇଁ ମାନେ ବାଧ୍ୟ ଯେ କେମିତି ଏ ରୋଗକୁ ଏଠୁ କଢ଼ାଯାଇପାରିବ।
ଆପଣଙ୍କ ଉପରେ ବି ଭ୍ରଷ୍ଟାଚାରର ଆରୋପ କମ୍ ଲାଗିନି।
ମୋ ଉପରେ କୋଉ ଗୋଟିଏ ବି କୋଉ ମୋ ଉପରେ ପଡ଼ିଥିବା ଭ୍ରଷ୍ଟାଚାର ସେ ଆରୋପକୁ ନେଇକି ଆସିକି ମୋ ଆଗକୁ
ଯିଏ ଲେଟେଷ୍ଟ ଆରୋପ ଲଗାଇଲା ତାକୁ ଆପଣଙ୍କୁ କହୁଛି। ଲାଲୁ ଯାଦବ କହିଲେ ଯେ ଯେଉଁ ତେଲଗି କାଣ୍ଡ ଅଛି, ସେଥିରେ କେଉଁଠି ନା କେଉଁଠି ଆପଣଙ୍କ ଇନଭଲଭମେଣ୍ଟ ଥିଲା। ସେ ଫଟୋଚିତ୍ର ଦେଖାଇଛନ୍ତି ଯେଉଁଥିରେ ଆପଣ ସେଇ ଗ୍ରୁପରେ ଉପସ୍ଥିତ ଅଛନ୍ତି ଯେଉଁଠି ତେଲଗି ଉପସ୍ଥିତ ଅଛନ୍ତି।
ନାଇଁ, ମାନେ ଫଟୋ ବି ଯଦି ଗୋଟେ କ'ଣ କୁହନ୍ତି ଏଭିଡେନ୍ସ ହେଇପାରେ, ତ ମୁଁ ଲାଲୁ ପାଖକୁ ପହଞ୍ଚେଇ ଦେଲି ଯେ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ମୋର ଯେତିକି ଗୁଡ଼ା ଫଟୋ ଅଛି, ଯଦି ଫଟୋକୁ ଦେଖିକି ତୁମେ ତେଲଗି ସହିତ ମୋତେ ଯୋଡ଼ୁଛ, ତାହେଲେ ଆପଣଙ୍କ ଯେତିକି ପାପ ଅଛି ମୋ ପାଖକୁ ପଳେଇ ଆସିବ।